ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ ବ୍ଲଗ୍। ଯେମିତିକି ମୁଁ ଆପଣମାନଙ୍କୁ ଅଲରେଡ଼ି କହିଛି, ୱିକେଣ୍ଡରେ ମୋର ଏଇ ଧନ୍ଦା ଚାଲିଥାଏ। ତ କାଲି ସାଟର୍ଡେ ବହୁତ ଗୁଡ଼ିଏ ପରିବା ଆସିଥିଲା, କ୍ଲିନ୍ କରିକି ଶୁଖେଇ ଦେଇଥିଲି। ତ ଏ ପରିବା ଯାକ ଉଠେଇକି ଫ୍ରିଜ୍କୁ ନେବା ପୂର୍ବରୁ ମୁଁ କ'ଣ କରୁଛି, ଏଇଠି ହିଁ ଚପିଂ କରିଦେଉଛି, ତାପରେ ତାକୁ ପ୍ୟାକ୍ କରିକି ରଖିବି। ସଣ୍ଡେ ବହୁତ କାମ ଥାଏ, ଘର ଝାଡ଼ୁ ପୋଛା ରୋଷେଇ। ଆକ୍ଚୁଆଲି ମୋ ବର୍ଥଡ଼େରେ ମୁଁ ସାଙ୍ଗମାନଙ୍କୁ କହିଥିଲି ବିରିୟାନୀ ଦେବି ବୋଲି, ବଟ୍ ବିରିୟାନୀଟା ଚିକେନ୍ ଆସିପାରିଲାନି, ତ ବିରିୟାନୀ ଦେଇପାରିଲିନି। ତ ଆଜି ସେଇଟା ସଣ୍ଡେ କରିବି ବୋଲି ଭାବିଛି। ତ ସେଥିପାଇଁ ସକାଳୁ ସକାଳୁ ଚାଉଳ ବତୁରି ସାରିଲିଣି, ଆମର ଫ୍ରିଜରରୁ ଚିକେନ୍ କାଟି ସାରିଲିଣି। ତ ଏଇଟା ଆର ଧନ୍ଦା ଟିକେ ସରିଲା ପରେ ସେ ଧନ୍ଦା କରିବି। ଏବେ ସକାଳ କେତେଟା ହେଇଛି? 6:30 ହେଇଛି। ଆକ୍ଚୁଆଲି ମୁଁ ଏଇଟା ଥଣ୍ଡା କରିବାକୁ ଏମିତି ବାହାରେ ରଖିଥିଲି। ଥଣ୍ଡା ହେଇଗଲା ପରେ ଆପଣଙ୍କ ରାଇସ୍ଟା ଆଉ ଓଭର କୁକ୍ ହେବନି, ବିରିୟାନୀ ବନେଇଲା ବେଳକୁ ଦାନା ଦାନା ହେଇକି ରହିବ। ତ ସେଥିପାଇଁ ମୁଁ ଏବେ କ'ଣ କରୁଛି, ଏଥିରେ ଆମର ଏଇଟା ଭାତ ଅଲରେଡ଼ି ମୋର ଲୁଣ ଅଛି, କାରଣ ମୁଁ ଯେତେବେଳେ ଭାତକୁ କୁକ୍ କରୁଥିଲି ସେତେବେଳକୁ ଲୁଣ ବହୁତ ଅଧିକା ମାତ୍ରାରେ ପକାଇଥିଲି, ଯାହାଫଳରେ ଚାଉଳ ଆମର ପୁରା ଲୁଣ ପରଫେକ୍ଟଲି ଅଛି। ତ ବର୍ତ୍ତମାନ ଏଇଥିରେ ଆମର ପଡ଼ିବ ବିରିୟାନୀ ମସଲା ଗୁଣ୍ଡ, ଆଉ ଏଥିରେ ଜଷ୍ଟ ଟିକେ ଫୁଡ଼୍ କଲର୍ ପକାଇବା, ଆଉ ଏଥିରେ ମୁଁ ଆମର ପକାଇଦେବି ଘିଅ। ଆଉ ଦମ୍ ବସିଲା ବେଳକୁ ମୋତେ ଘିଅ ଆଉ ବିରିୟାନୀ ମସଲା କଲର୍ ସେସବୁ କିଛି ପକାଇବାକୁ ପଡ଼ିବନି। ତ ବର୍ତ୍ତମାନ ଏଇଟାକୁ ଆପଣ ହାଲକାରେ ଗୋଳେଇ ଦିଅନ୍ତୁ। ଯେତେବେଳକୁ ଭାତ ଥଣ୍ଡା ହେବ ସେତେବେଳକୁ ହିଁ ଏଇ ପ୍ରୋସେସଟା କରିବେ। ତ ଏଇଠି ଆମର ଭାତ ଦେଖନ୍ତୁ ରେଡ଼ି ହେଇଗଲା। ଏବେ ଏଇଟାକୁ ବି ଭଲ ଭାବରେ ଗୋଳେଇ ଦେବା। ତ ଏଇଠି ଦେଖନ୍ତୁ ମୋର ପିଆଜ ଆଉ ଆମର କ'ଣ କହିଲେ ଆଉ ପୋଦିନା ପତ୍ରକୁ ମୁଁ ଏଇଠି ଛାଣିକି ରଖିଦେଇଛି, ବ୍ରାଉନ୍ ଅନିଅନ୍ ବନେଇ ଦେଇଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ତ ଏଇଠି ମୁଁ କେବଳ ଆମର ଡ୍ରମଷ୍ଟିକ୍ ନେଇଛି, ଚିକେନ୍ ଡ୍ରମଷ୍ଟିକ୍। ଫାର୍ଷ୍ଟ ଆମର ଏଥିରେ ପକାଇଦେବା ଦହି। 1 କିଲୋ ଚିକେନରେ 1 କପ୍ ଦହି। ଆଉ ଏଥିରେ ଆମର ପଡ଼ିବ କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ ପଡ଼ିବ ସ୍ୱାଦ ଅନୁସାରେ, ଚିକେନ୍ ମସଲା ଗୁଣ୍ଡ, ସୋରିଷ ତେଲ, 1 ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ। ତ ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା, ଭଲ ଭାବରେ ଗୋଳେଇଦେବା। ଆଉ ଗୋଟେ ଜିନିଷ ଆଡ଼୍ କରିବା ମୁଁ ଭୁଲିଗଲି, ସେଇଟା ହେଉଛି ଆମର ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ 2 ସ୍ପୁନ୍ ପଡ଼ିବ। ତ ବର୍ତ୍ତମାନ ଏଟାକୁ ଆପଣ ମ୍ୟାରିନେଟ୍ କରିକି ଗୋଟେ ଅଧଘଣ୍ଟା ରଖିଦିଅନ୍ତୁ। ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିଗଲି। ଆଉ ବିରିୟାନୀ ପାଇଁ ଆପଣମାନେ ତ ଦେଖିବେ ସବୁ ଯୋଗାଡ଼ କରିକି ରଖିଦେଇକି ଯାଇଥିଲି। ଏବେ ଟିକେ ବ୍ରେକଫାଷ୍ଟ କରିବି, ତାପରେ ଚିକେନ୍ କଷିବା ଷ୍ଟାର୍ଟ କରିବା। ତ ମୋର ରାତିରେ ବଞ୍ଚିଥିଲା ବନ୍ଧାକୋବି ଭଜା ଆଉ ଆମର ରହିଲା ବ୍ରେଡ଼, ତ ତାର ଆମେ ସ୍ୟାଣ୍ଡୱିଚ୍ ବନେଇବା। ଆଉ ଏଥିରେ ମୁଁ ଟିକେ ଆମର ଟମାଟୋ ସସ୍ ପକେଇବି। ତ ଏଥିରେ ଏବେ ପକେଇଦେବା ଆମର ମେୟୋନିସ୍। ବାସ୍ ସେତିକି ହିଁ ମିଶାଇବା। ଆପଣ ଚାହିଁଲେ ଅଲଗା ଜିନିଷ ଆଡ଼୍ କରିପାରିବେ, ଯେମିତିକି ଆପଣଙ୍କର chilli flakes, oregano, cheese garlic mix, ସେଇଟା ସବୁ ଆପଣଙ୍କର ଚଏସ୍। ବଟ୍ ଏଇଟା କ'ଣ ଅଲରେଡ଼ି ଭଜାଟା ହେଇଯାଇଛି, ତ ସେଇଥିରେ ସବୁ ଜିନିଷ ପଡ଼ିଛି, ତ ସେଥିପାଇଁ ମୁଁ ଆଉ ଏଥିରେ ଅଧିକା ଜିନିଷ କିଛି ଆଡ଼୍ କରୁନି।
जाए तेरे बिन साथिया यादों में तेरी। କଣ ହେଲା?
ଚେଙ୍କା ଲାଗିଲା।
କଣ କରୁଥିଲୁ?
ଦୀପ ଲଗାଉଥିଲି।
କୋଉଠି? ମୁଁ ଦୀପ ଦେଲେ, ପୂଜା କଲେ ମୋର ଚେଙ୍କା ଲାଗୁଛି?
ତୁମର ଚେଙ୍କା ଲାଗୁନି, ଯୋଉ ବାଲକୋନିକୁ ମାଟି କରିକି ପକେଇଛ ନା, ସେଟାକୁ ସଫା ହେଇନି ନା, ଗୋଡ଼ଟାକୁ ଏମିତି କରିକି ଦୀପ ଲଗେଇଲା ବେଳକୁ ଚେଙ୍କା ଲାଗିଲା। ତମ ସକାଶେ ବାଲକୋନି ଟିକେ ସଫା ଟିକେ ସଜାଡ଼ି ହେଇପାରୁନି। ସବୁ ମୁଁ ହିଁ କରିବି ଲକଡାଉନରେ। କ'ଣଟା ଗୋଟେ କରୁଛ ତୁମେ? ତ ମୁଁ ଏଇ କଡ଼େଇରେ ଆମର ପିଆଜ ଛାଣିଥିଲି, ସେଇ କଡ଼େଇରେ ଚିକେନ୍ ବନେଇବି। ଆଉ ଏଇଠି ମୁଁ ପକାଇ ଦେଉଛି କେବଳ ଗୋଟା ମସଲାରେ ଡାଲଚିନି, ତେଜପତ୍ର। ଆଉ ଏଇଠି ମୁଁ ପକେଇବି ଆମର ପିଆଜ। ତ ପିଆଜ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତ ଏଇଠି ଆମର ପିଆଜଟା ଟିକେ ଟିକେ ଭାଜି ହେଇଗଲାଣି ଆଉ ଟିକେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଲାଣି, ପୁରା ନରମ ବି ହେଇସାରିଲାଣି। ଏବେ ଆମେ ଏଥିରେ ପକାଇଦେବା ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ। ମୁଁ ଅଲରେଡ଼ି ଚିକେନ୍ ମ୍ୟାରିନେଟ୍ କଲାବେଳକୁ ଗୋଟେ ସ୍ପୁନ୍ ପକାଇଥିଲି, ବର୍ତ୍ତମାନ ମୁଁ ଏଠି 2 ସ୍ପୁନ୍ ପକାଇଲି। ତ ପିଆଜ ସହିତ ଏଇ ଅଦା ରସୁଣକୁ ବି ଟିକେ ଭାଜିଦେବା ଆମେ। ତ ଏଇଠି ଆମର ପିଆଜ ଟିକେ ଭାଜି ହେଇଗଲାଣି, ତ ମୁଁ ଏବେ ପକାଇଦେବି ଏଥିରେ ଟମାଟର। ଯଦି ଆପଣଙ୍କର ଦହିଟା ଖଟା ଅଛି, ଚିକେନ୍ ମ୍ୟାରିନେଟ୍ କଲାବେଳକୁ ଯେଉଁ ଦହିଟା ୟୁଜ୍ କଲେ ଯଦି ସେଇଟା ଖଟା ଅଛି, ଦେନ୍ ଟମାଟର ପକାଇବେନି। ଯଦି ଖଟା ନାହିଁ, ଦେନ୍ ଟିକେ ଟମାଟର ପକାଇ ପାରିବେ। ଟମାଟର ଆଉ କାଜୁ ପେଷ୍ଟ ପକାଇ ପାରିବେ। ମୁଁ କେବଳ ଖାଲି ଟମାଟର ପକାଇଛି। ମୁଁ ଏଇଠି ମସଲା ଅନୁଯାୟୀ ଲୁଣ ପକାଉଛି। କଭର୍ କରିକି ଆମକୁ ଏଇଟାକୁ ଲୋ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ଲିଡ୍ ଓପେନ୍ କରିବା। ତ ମସଲା ଆମର ଏଇଠି ଭଲ ଭାବରେ ଭାଜି ହେଇସାରିଲାଣି। ତ ଏବେ ଆମେ ପକାଇଦେବା ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍। ବର୍ତ୍ତମାନ ଏଇଟା କଭର୍ କରିକି 10-15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏବେ ମୁଁ ଲିଡ୍ ଓପେନ୍ କରୁଛି। ତ ଏବେ ଆମେ ଏଥିରେ ପକାଇଦେବା ଆମର ବ୍ରାଉନ୍ ଅନିଅନ୍। କଭର୍ କରିକି ଏଟାକୁ ଆମେ ଲୋ ଫ୍ଲେମ୍ରେ 10-15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଲିଡ୍ ଓପେନ୍ କରୁଛି। ଆଉ ଏଇଠି ଆମର ଚିକେନ୍ 50% କୁକ୍ ହେଇସାରିଲାଣି। ବର୍ତ୍ତମାନ ମୁଁ ଲିଡ଼୍ଟା ଓପେନ୍ କରିକି ଆକୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ କଷିଦେବି, ତାପରେ ଆମେ ବିରିୟାନୀରେ ଦମ୍ ବସେଇବା। ତ ଏଇଠି ଆମର ଚିକେନଟା ଭଲସେ କୁକ୍ ହେଇଗଲା। ତ ବର୍ତ୍ତମାନ ଚାଲନ୍ତୁ ଏଟାକୁ ଆମେ ଦମ୍ ବସେଇବା। ତ ଏଥିରେ ଆମେ ପକାଇଦେବା ଟିକେ ଘିଅ। ଆମର ସବୁବେଳେ ବେସ୍ରେ ଭଲସେ ଘିଅ ଦେବେ, ନହେଲେ ଆପଣଙ୍କ ବିରିୟାନୀଟା ତଳୁ ଲାଗିଯିବ। ତ ମୁଁ ଏଇଠି ଜଷ୍ଟ ଟିକେ ଆମ ଚିକେନର ଟିକେ ମସଲା ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ତ ଏବେ ଆମେ ପକାଇଦେବା ଏଥିରେ ଆମର ଚାଉଳ। ତ ବର୍ତ୍ତମାନ ମୁଁ ଏଇଠି ଆମର ପକାଇ ଦେଉଛି ଟିକେ ବ୍ରାଉନ୍ ଅନିଅନ୍, ଧନିଆ ପତ୍ର, ତାପରେ ଏଗେନ୍ ଆମର ଚାଉଳ ପକାଇବା। ତ ବର୍ତ୍ତମାନ ମୁଁ ଆମର ଏଠି ଲିଡ଼୍ଟାକୁ ବନ୍ଦ କରିବି, ଷ୍ଟିମ୍ଟାକୁ ବି ବନ୍ଦ କଲି। ଆପଣ ଚାହିଁଲେ ଏଟାକୁ ଅଟାରେ ପୁରା ଦମ୍ କରିଦେଇପାରିବେ, ବଟ୍ ମୁଁ ଏମିତି ହିଁ ଆକୁ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବି। ତାପରେ ଏଇଟାକୁ ମୁଁ ତାୱାରେ ରଖି କୁକ୍ କରିବି। ତ ଏଇଠି ଆମର ବିରିୟାନୀ ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ ଗ୍ୟାସ୍ଟାକୁ ବନ୍ଦ କରିଦେଉଛି। ଦେଖିଲେ କେତେ ସୁନ୍ଦର ଦମ୍ ବସିଯାଇଛି। ତ ବର୍ତ୍ତମାନ ଜଷ୍ଟ ଗୋଟେ 5 ମିନିଟ୍ ଛାଡ଼ି ଦିଅନ୍ତୁ, ତାପରେ ଏଇଟା ଆମେ ସର୍ଭ କରିବା। ତ ଆଜି ହେଉଛି ମୋର ବର୍ଥଡେର ପାର୍ଟିଟା ଓଭର ହେଉଛି, କାରଣ ମୁଁ ସେଦିନ ବିରିୟାନୀ ଦେଇପାରୁନଥିଲି। ତ ଆଜି ମୁଁ ହୋମ୍ ମେଡ଼୍ ବିରିୟାନୀ ଦେଉଛି ଆଉ ମୁଁ ଟିକେ ଟେଷ୍ଟ ବି କରିସାରିଲିଣି, ପରଫେକ୍ଟ ଅସମ୍ ବନିଛି। ମୋତେ ଭଲ ଲାଗିଲା, ବାକି ଖାଇଲା ଲୋକଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି। ତ ଚାଲ ବଢ଼ାବଢ଼ି କରିକି ତାଙ୍କୁ ଦେଇଦେବା, ଗୋଟେ ହେଲାଣି।
ଦଉନି ତମକୁ, ମୁଁ ଜଷ୍ଟ ଟିକେ ଟେଷ୍ଟ କରିବାକୁ ଆଣିଛି।
ହଉ, ଠିକ୍ ଅଛି।
ଠିକ୍ ଅଛି ମାନେ ଚକା ଟିକେ ବସି ପଡ଼ୁଥ କି? ହୋପ୍ ସୋ। ବହୁତ ଦିନ ପରେ ମୁଁ ଏଇଟା ବିରିୟାନୀ ବନଉଛି, ଯେତେବେଳେ ଆମର ବିଜନେସ୍ ଚାଲିଥିଲା। ଆଉ ଏଇ ଯେଉଁ ଦମ୍ ବିରିୟାନୀ ମୁଁ ବହୁତ ଦିନ ହେଲା ବନେଇ ନଥିଲି। ଏବେ ତମେ ଟିକେ ଖାଇକି କହିବ କେମିତି ହେଇଛି। ମୁଁ ତ ଟିକେ ଚାଖିଥିଲି, ମୋତେ ପରଫେକ୍ଟ ଲାଗିଥିଲା।
ହୁଁ, ଖାଲି ଖାଇଯିବ।
ଖାଲି ଖାଇଯିବ ନା?
ହୁଁ।
ରାଇତା ଦରକାର ନାହିଁ ନା? ମସ୍ତ ହେଇଛି ନା?
ମସ୍ତ ହେଇଯିବ।
ତ ଆଜିକାଲି ମୋର ଏଇଟା ଗୋଟେ କମନ୍ ପ୍ଲେସ୍ ହେଇଗଲାଣି ନା, ଏଡ଼ିଟିଂ କଲାବେଳକୁ ବି ଆପଣ ଏଇଠି ହିଁ ଦେଖୁଥିବେ, କାରଣ ମୋ ଲ୍ୟାପଟପ୍ ଏଇଠି ପରମାନେଣ୍ଟଲି ରହିଛି, ସେ ଘରକୁ ଆଉ ଯାଉନି, କାରଣ ବହୁତ ଗରମ ହେଉଛି। ଏବେ ହେଲାଣି ରାତି 9ଟା। ଆଉ ଏଇଠି ମୋର ଡ୍ରେସ୍ ଯେଉଁ ୟେଲୋ କଲର୍ ଫ୍ରକ୍ ସୁଟ୍ ଦେଖେଇଥିଲି ନା, ସେଇଟା ମୋର ଷ୍ଟିଚ୍ ହେଇଗଲା। ବିରିୟାନୀ ଖାଇକି ପେଟେ ଶୋଇପଡ଼ିଥିଲି। ଆକ୍ଚୁଆଲି ଆଜି ବିରିୟାନୀ ବହୁତ ଟେଷ୍ଟି ବି ବନିଥିଲା। ତ ଶୋଇପଡ଼ିଥିଲି, ତ ଉଠିକି ମୁଁ କହିଲି ଆଉ ଆକ୍ଚୁଆଲି ଯେଉଁ ବର୍ଥଡ଼େ ଭିଡ଼ିଓଟା ଏଡ଼ିଟିଂ କରୁଥିଲି, ଆଉ ଇଚ୍ଛା ହେଲାନି ଏଡ଼ିଟିଂ କରିବା ପାଇଁ, ଲାଗିଲା କି ଡ୍ରେସ୍ଟା କମ୍ପ୍ଲିଟ୍ କରିଦେଲେ ଭଲ ହୁଅନ୍ତା। ତ ଫାଇନାଲି ମୋର frock suit ready, yellow colour. ଶକ୍ତି ଦେଖିକି ଭାରି ଖୁସି, କାହିଁକି ଯେ ତାଙ୍କର ୟେଲୋ କଲର୍ ଫେଭରେଟ୍ କଲର୍, ସେ ଭାରି ଖୁସି। ତ ଏଇଠି ମୋର ଡ୍ରେସ୍ ଫାଇନାଲି ରେଡ଼ି ହେଇଗଲା। ଆର ଲେଗିନ୍ସ ବଗେରା ସବୁ ଅର୍ଡ଼ର କରିସାରେ ପିନ୍ଧିକି ଏକାଥରେ ଦେଖେଇବି ଆପଣମାନଙ୍କୁ। ଆଉ ବହୁତ ବଢ଼ିଆ ହେଇଛି, ମୁଁ ପିନ୍ଧିକି ଦେଖିଲି, ବହୁତ ବଢ଼ିଆ ଫିଟିଂ ବି ହେଇଛି, ଭଲ ହେଇଛି। ତ ହଉ, ଠିକ୍ ଅଛି। ତୋର ଆଜିର ବ୍ଲଗିଂଟା ଟିକେ ସିମ୍ପଲ୍ ସିମ୍ପଲ୍ ଥିଲା, ଖାଲି ଖାଇବା ପିଇବା ଷ୍ଟିଚିଂରେ ଦିନଟା ପଳେଇଲା ମୋର। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.